ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତେବେ ଫ୍ରେଣ୍ଡ, ଆପଣ ଯଦି +2 ଫର୍ମ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ କାଇଣ୍ଡଲି ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଏ ଟୁ ଜେଡ଼୍ ଜଣେଇଛି କେମିତି ଆପଣ ନିଜ ମୋବାଇଲରେ ଘରେ ବସି ଆପ୍ଲାଏ କରିପାରିବେ ଏବଂ ତା ସହିତ କିପରି ଆପଣ ଫଟୋକୁ ରିସାଇଜ୍ କରିପାରିବେ ଏବଂ ତା ସହିତ କେମିତି ଅନଲାଇନ୍ ପେମେଣ୍ଟ କରିପାରିବେ, ସବୁ ଡିଟେଲ୍ସ ଆପଣ ଏ ଭିଡ଼ିଓରେ ମିଳିବ। ଯଦି ଆପଣ ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ନିଜ ମୋବାଇଲରେ ଗୁଗଲ୍ କ୍ରୋମ୍କୁ ଓପନ୍ କରିବେ। ଓପନ୍ କରିକି samsodisha.gov.in, ତ ଏଇ ଟାଇପ୍ର ଆପଣ ଟାଇପ୍ ବାରରେ ସର୍ଚ୍ଚ କରିବେ। ଲିଙ୍କ୍ ଆପଣ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ। ତାପରେ କ୍ଲିକ୍ କଲେ ଏଇ ପେଜ୍ ପଳେଇ ଆସିବ। ତାପରେ ଆପଣ ସ୍କ୍ରୋଲ୍ କଲା ପରେ ଏଠି ଦେଖିପାରୁଥିବେ ହାୟର ସେକେଣ୍ଡାରୀ ସ୍କୁଲ +2 ଯେଉଁ ଲେଖା ହେଇଛି ଉପରେ, ତାପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଏଇ ଟାଇପ୍ର ପେଜ୍ ଆସିବ। ତାପରେ ତଳକୁ ସ୍କ୍ରୋଲ୍ କରି ଏଠି ଦେଖିପାରୁଥିବେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର, ତ ତାପରେ ଆପଣ କ୍ଲିକ୍ କରିନେବେ। ତେବେ କ୍ଲିକ୍ କଲା ପରେ ଆପଣଙ୍କ ନେକ୍ସଟ ପେଜ୍ ଓପନ୍ ହେବ। ଏଠି ଆପଣ ନିଜର ନେମ୍ ଲେଖିବେ, ମାନେ ଯାହାର ଆପ୍ଲାଏ କରିଛନ୍ତି ତାଙ୍କ ନେମ୍, ତାଙ୍କ ମୋବାଇଲ୍ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ ଲେଖିନେବେ। ଲେଖିକି ସିମ୍ପଲି ଜେନେରେଟ୍ OTP ଉପରେ କ୍ଲିକ୍ କରିଦେବେ। ତ ମୁଁ ବର୍ତ୍ତମାନ ଲେଖିକି କ୍ଲିକ୍ କରିଦେଉଛି। ତେବେ କ୍ଲିକ୍ କଲା ପରେ ଯେଉଁ OTP ଆସିବ ମୋବାଇଲ୍ ନମ୍ବରରେ, ସେ OTPକୁ ଦେଇଦେବେ। ତାପରେ ଆପଣ ଗୋଟେ ପାସୱାର୍ଡ଼ ସେଟ୍ କରିବାକୁ ପଡ଼ିବ, ଯେମିତିକି ଆପଣ ନେମ୍ @123 କି 324 ଯାହା ବି ଅଛି, ଉପରେ ଯେଉଁ ପାସୱାର୍ଡ଼ ଦେବେ, ତଳେ ବି ଆପଣ ସେମ୍ ପାସୱାର୍ଡ଼ ଦେବାକୁ ପଡ଼ିବ। ଏକ୍ଜାମ୍ପଲ୍, ଏଇ ଟାଇପ୍ର ଆପଣ ପାସୱାର୍ଡ଼ କ୍ରିଏଟ୍ କରିନେବେ। କ୍ରିଏଟ୍ କଲା ପରେ ଆପଣ ସିମ୍ପଲି ସବମିଟ୍ ଉପରେ ଆପଣ କ୍ଲିକ୍ କରିନେବେ। ତେବେ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍ ଓପନ୍ ହେଇକି ଆସିବ, ଯାହାକି ଆପଣଙ୍କ ଏଇ ଟାଇପ୍ର ଆପଣ ନିଜର ଯେଉଁ ସକ୍ସେସଫୁଲ୍ ହେଇଗଲା। ତାପରେ ଓକେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଏଇଠି ମୋବାଇଲ୍ ନମ୍ବର ଦେବେ। ତାପରେ ଯେଉଁ ପାସୱାର୍ଡ଼ ଆପଣ କ୍ରିଏଟ୍ କରିଥିଲେ, ସେ ପାସୱାର୍ଡ଼କୁ ଏଇଠି ଦେବେ। ତାପରେ କ୍ୟାପଚା ଯାହା ନମ୍ବର ଏଇଠି ଲେଖା ହେଇଛି ହ୍ୱାଇଟ୍ ବକ୍ସ, ସେ ନମ୍ବରକୁ ଲେଖିନେବେ। ଲେଖିକି ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିନେବେ। ତେବେ ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ହୋମ୍ ପେଜ୍ ଯାହାକି ଦେଖିବାକୁ ମିଳିବ। ତ ଏଇ ଟାଇପ୍ର ଆପଣ ଇଣ୍ଟରଫେସ୍ ଆସିବ। ତାପରେ ଆପଣ ଏଇ ଟାଇପ୍ର ସେଭ୍ ଉପରେ କ୍ଲିକ୍ କରିଦେବେ। କଲା ପରେ ଆପଣ କ'ଣ କରିବାକୁ ପଡ଼ିବ, ଦେଖିପାରୁଥିବେ ରାଇଟ୍ ସାଇଡ଼୍ ଆପଣ ଥ୍ରୀ ଲାଇନ୍ର ଅପସନ୍ ଅଛି, ଦେଖିପାରୁଥିବେ। ତ ତାପରେ ଆପଣ କ୍ଲିକ୍ କରିବେ। ଲେଫ୍ଟ ସାଇଡ଼୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖିପାରୁଥିବେ CAF apply ଯେଉଁ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଏଠି ଆପ୍ଲିକେସନ୍ ଫର୍ମ ପଳେଇ ଆସିବ। ତ ଫାଷ୍ଟ ଆପଣ ଦେଖିପାରୁଥିବେ ଏଠି ଲେଖା ହେଇଛି ନେମ୍ ଅଫ୍ ଏକ୍ଜାମିନେସନ୍ ବୋର୍ଡ଼। ତ BSE Odisha ଅଛି ଅଲରେଡ଼ି, ଏଇଟା BSE Odisha. ଯଦି ଆପଣ CBSEରୁ ଦେଇଛନ୍ତି, ତାହେଲେ ଆପଣ ଏଇଠି CBSEରେ ସିଲେକ୍ଟ କରିପାରିବେ। ତ ବର୍ତ୍ତମାନ ଏଇଟା BSE ଅଛି। ତାପରେ ଇୟର୍ ଅଫ୍ ପାସିଂ, କେଉଁ ଇୟର୍ରେ ଆପଣ ପାସ୍ କରିଥିଲେ। ବର୍ତ୍ତମାନ 2020ରେ ମୁଁ କରିଛି। ତ ଅଲଗା ଯେଉଁମାନେ ସପ୍ଲିମେଣ୍ଟାରୀ କି ଯେଉଁମାନେ ରହିଯାଇଥିଲେ, ତାଙ୍କ ଇୟର୍ ଏଇଠି ନିଜ ଅନୁସାରେ ସେଟ୍ କରିଦେବେ। ତାପରେ ଏକ୍ଜାମ୍ ଟାଇପ୍ ଆନୁଆଲ୍ କି ସପ୍ଲିମେଣ୍ଟାରୀ ଆପଣ ପାସ୍ କରିଥିବେ, ତାକୁ ମଧ୍ୟ ଏଠି ସିଲେକ୍ଟ କରିଦେବେ। ତାପରେ ଏଇଠି ଅଛି ରୋଲ୍ ନମ୍ବର। ତ ଆପଣ ନିଜ ରୋଲ୍ ନମ୍ବର, ଯେଉଁ 10thରେ ରୋଲ୍ ନମ୍ବର ଥିଲା, ସେ ରୋଲ୍ ନମ୍ବରକୁ ଏଠି ଏଣ୍ଟର କରୁ କରୁ ଆପଣ ସବୁ ଡିଟେଲ୍ସ ଆପଣଙ୍କୁ ପଳେଇ ଆସିବ, ଆଉ କିଛି ଫିଲ୍ କରିବାକୁ ପଡ଼ିବ। ଦେଖିପାରୁଥିବେ name, father name, mother name, ତାପରେ କେତେ ମାର୍କ ରଖିଥିଲେ, ସବୁ ଡିଟେଲ୍ସ ଆପଣଙ୍କୁ ପଳେଇ ଆସିବ। ଯଦି ଆପଣଙ୍କର ଏଇଟା କିଛି ଭୁଲ ଅଛି, ତାହେଲେ ଏଠି ନୋ ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ ଯେଉଁଟାକି ଡିଟେଲ୍ସ ଆପଣଙ୍କୁ ଶୋ କରୁଛି। ଯଦି ଆପଣ କିଛି ଭୁଲ ଅଛି, ତାହେଲେ ନୋ ଉପରେ କ୍ଲିକ୍ କରିଦେବେ। ତ ମୋର ସବୁ ଠିକ୍ ଅଛି, ୟେସ୍ ଉପରେ କ୍ଲିକ୍ କରିଦେଉଛି। ତାପରେ 5 ନମ୍ବର ଏଇଠି ଆପଣ ଦେଖିପାରୁଥିବେ ଡିଟେଲ୍ସ ଅଛି, ଯାହାକି ପର୍ସନାଲ୍ ଡିଟେଲ୍ସ ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ, ଯାହାକି ଆପଣ ବ୍ଲଡ଼ ଗ୍ରୁପ୍ କ'ଣ ରହୁଛି, ଯଦି ଆପଣ ଜାଣିଛନ୍ତି ତାହେଲେ ତାକୁ ଫିଲ୍ଅପ୍ କରିବେ। ତ ବର୍ତ୍ତମାନ ମୁଁ ଏଇଟା ଫିଲ୍ଅପ୍ କରିନେଉଛି। ବ୍ଲଡ଼ ଗ୍ରୁପ୍ ଫିଲ୍ଅପ୍ କଲା ପରେ ଆପଣଙ୍କୁ ଦେଖିପାରୁଥିବେ ଯାହାକି ନିଜର ଜେଣ୍ଡରକୁ ଫିଲ୍ଅପ୍ କରିବେ। ଜେଣ୍ଡର ଆପଣ କ'ଣ ରହୁଛି, ସେଇ ହିସାବରେ ଆପଣ ଏଠି ଫିଲ୍ଅପ୍ କରିବେ। ତା ସହିତ ରିଲିଜିଅନ୍ କ'ଣ ଅଛି, ତାକୁ ସିଲେକ୍ଟ କରିବେ। ତାର ଡେଟ୍ ଅଫ୍ ବାର୍ଥ ଏଇଠି ଆପଣଙ୍କର ଅଛି, ଯଦି ଭୁଲ ଅଛି ଆପଣ ଚାହିଁଲେ ଏଠି କରେକ୍ସନ୍ କରିବେ। ତ ଅଟୋମେଟିକ୍ ଏଇଟା ମୋର ଠିକ୍ ଅଛି। ତାପରେ ଆପଣ କ'ଣ କରିବେ, ଯେଉଁ ନ୍ୟାସନାଲିଟି ଅଛି ଏଇଟା ତ ଇଣ୍ଡିଆନ୍ ରହିବ। ତାପରେ ମଦର ଟଙ୍ଗ ଓଡ଼ିଆ, ଯଦି ଆପଣ ଅଲଗା କିଛି ଅଛି ଆପଣ ସିଲେକ୍ଟ କରିନେବେ। ତାପରେ ଏଇଠି ଆପଣ ନିଜର ଅଛି ଆଧାର ନମ୍ବର। ତ ନିଜର ଆଧାର ନମ୍ବର, ଯାହାର ଆପ୍ଲାଏ କରିଛନ୍ତି ତାଙ୍କର ଆଧାର ନମ୍ବରକୁ ଏଇଠି ଏଣ୍ଟର କରିନେବେ। ତାପରେ ଗାର୍ଡ଼ିଆନ୍ ନମ୍ବର, ତାଙ୍କର ବାପା କି ମାଆଙ୍କର ମୋବାଇଲ ନମ୍ବରକୁ ଏଠି ଦେବେ, ଯେଉଁଟାକି କମ୍ପଲସରି ଏଇଠି ଅଛି, ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଏଇଠି ଆପଣ ଦେଖୁଥିବେ ଲାଷ୍ଟ ସାଇଡ଼୍ରେ ଗୋଟେ ଅପସନ୍ ଅଛି, ଯେଉଁ ଅର୍ଫାନ୍ ଲେଖା ହେଇଛି, ମାନେ ଯଦି ଆପଣ ଅନାଥ ଅଛନ୍ତି ତାହେଲେ ଆକୁ ସିଲେକ୍ଟ କରିଦେବେ, ଯାହାଫଳରେ ଆପଣଙ୍କୁ କୌଣସି ଫିସ୍ ଲାଗିବନି। ତ ବର୍ତ୍ତମାନ ଏଇଟା ମୁଁ ନାହିଁ, ତ ବ୍ୟାକ୍ କରିଦେବେ। ତାପରେ ତଳକୁ ଆସିବେ। ଆସିଲା ପରେ ଆପଣ କ'ଣ କରିବେ, ଏଠି ଷ୍ଟେଟ୍ ଯେଉଁଟାକି ଓଡ଼ିଶା ତ ଅଛି। ତାପରେ ଡିଷ୍ଟ୍ରିକ୍ଟ ଆପଣ ନିଜର ସିଲେକ୍ଟ କରିବେ, କେଉଁ ଡିଷ୍ଟ୍ରିକ୍ଟରୁ ଆପଣ ଅଛନ୍ତି। ତାପରେ ବ୍ଲକ୍ ଆପଣଙ୍କର କ'ଣ ରହୁଛି, ତାକୁ ମଧ୍ୟ ଏଠି ଦେଖିକି ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ ଆପଣଙ୍କର ନେକ୍ସଟ ଯାଇକି ଅଛି ଆପଣଙ୍କର ଆଡ୍ରେସ୍ ଏଠି ଲେଖିବେ ଆପଣ, at post, village, police station ଯାହା ବି ଅଛି ଏଠି ଆପଣ ଯାହାକି ଫିଲ୍ଅପ୍ କରିନେବେ। ତ ବର୍ତ୍ତମାନ ମୁଁ ସବୁ ଫିଲ୍ଅପ୍ କରିନେଉଛି। ତେବେ ଫିଲ୍ଅପ୍ କଲା ପରେ ଆପଣ କ'ଣ କରିବେ, ତଳକୁ ଆସିବେ, ପିନ୍କୋଡ଼୍ ଆପଣ ନିଜର ଯାହା ବି ପିନ୍କୋଡ଼୍ ଅଛି ଆପଣ ନିଜ ଅନୁସାରେ ଏଠି ସିଲେକ୍ଟ କରିନେବେ। ତ ଆପଣ ଫିଲ୍ଅପ୍ କଲା ପରେ ଆପଣ ଦେଖିପାରୁଥିବେ ସାଇଡ଼୍ରେ ଯାହା ବି ମୋବାଇଲ୍ ନମ୍ବର ଏବଂ ଇମେଲ୍ ଆଇଡ଼ି ଦେଇଥିଲେ, ସେଟା ଅଟୋମେଟିକ୍ ଆପଣ ଏଠି ପଳେଇ ଆସିବେ, ଆପଣଙ୍କୁ କିଛି କରିବାକୁ ପଡ଼ିବନି। ତାପରେ ତଳକୁ ଆସିବେ, ଏଇଠି ଆପଣ ନିଜର କାଷ୍ଟକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଯଦି SC କିମ୍ବା ST ଅଛନ୍ତି ସିଲେକ୍ଟ କରିବେ, ଯାହାକି ଆପଣ 100 ଟଙ୍କା ଫିସ୍ ଲାଗିବ। OBC କିମ୍ବା ଜେନେରାଲ୍ ଯଦି ଅଛନ୍ତି 200 ଟଙ୍କା ଏବଂ ଆଉ ଅଦର ଯଦି କାଟାଗୋରୀ ଅଛନ୍ତି ତାହେଲେ ଆପଣ ଫ୍ରି, କୌଣସି ପଇସା ଦେବାକୁ ପଡ଼ିବନି। ତ ନିଜ ଅନୁସାରେ ଏଠି ଦେଖିକି ସିଲେକ୍ଟ କରିନେବେ। ଯଦି ଆପଣ SC ଅଛନ୍ତି ତାହେଲେ ଆପଣଙ୍କ ଏଠି ବାରକୋଡ଼, ମାନେ SC certificate ଯେଉଁ ବାରକୋଡ଼ ଥାଏ, ଏଠି ଏକ୍ଜାମ୍ପଲ୍ ଦେଇଛି, ଆପଣ ଦେଖିକି ଲେଖିନେବେ। ଯଦି ନାହିଁ ତାହେଲେ ଆପଣ ନୋ ଉପରେ କ୍ଲିକ୍ କରିଦେବେ। ନୋ ଉପରେ କ୍ଲିକ୍ କଲା ପରେ ଆପଣ ତଳକୁ ଆସିବେ। ଏଠି ଆପଣଙ୍କୁ ଅଛି ଯଦି NCC କି ସ୍କାଉଟ୍ କି କେଉଁ ଗାଇଡ଼ରେ ଆପଣ କିଛି ଅଛି, ତାହେଲେ ତାକୁ ଏଠି ସିଲେକ୍ଟ କରିଦେବେ।
ତାପରେ ତଳକୁ ଆସିବେ। ଆସିଲା ପରେ ଆପଣ ଏଠି ମାର୍କ ଶୋ କରିଦେବ। ତାପରେ ଏଠି ତଳେ ଗୋଟେ ଅପସନ୍ ଅଛି, ଯଦି ଆପଣ କମ୍ପ୍ଲିମେଣ୍ଟାରୀରେ ପାସ୍ କରିଛନ୍ତି, ତାହେଲେ ଆପଣ ୟେସ୍ କରିବେ। ଯଦି ଆପଣ କରିନାହାନ୍ତି, ତାହେଲେ ଏଇଟା ନୋ ରହିବାକୁ ଦେବେ। ତାପରେ ତଳକୁ ସ୍କ୍ରୋଲ୍ କରିବେ, 10 ନମ୍ବର ଯାହାକି ଆପଣଙ୍କର ଅଛି ଫାଦର ଅକୁପେସନ୍। ଆପଣ ଫାଦର କ'ଣ କରନ୍ତି, ଏଠି ଆପଣ ନିଜ ଅନୁସାରେ ଯାହା ବି ଆପଣ ଫାଦର କରନ୍ତି, ତାକୁ ଏଠି ସିଲେକ୍ଟ କରିନେବେ। ତ ବର୍ତ୍ତମାନ ଏଠି ମୁଁ not applicable select କରିନେଉଛି। ତାପରେ ଆପଣଙ୍କର ସେକେଣ୍ଡରେ ଯେଉଁଟାକି ଆସିବ, ଆପଣ ମଦର କ'ଣ କରନ୍ତି, ତାକୁ ଆପଣ ମଦର ଅକୁପେସନ୍, ତାକୁ ଏଠି ଆପଣ ସିଲେକ୍ଟ କରିଦେବେ। ତାର ଆନୁଆଲ୍ ଇନକମ୍ ଆପଣଙ୍କର କେତେ ଅଛି, ସିଲେକ୍ଟ ଉପରେ ଯାଇକି ଆପଣ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଯଦି ଆପଣଙ୍କ ଏଠି କୌଣସି ଆମାଉଣ୍ଟ ସିଲେକ୍ଟ କରିଛନ୍ତି, ତାହେଲେ ଆପଣଙ୍କୁ ଏଠି ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ। ଯଦି ଅଦର ସିଲେକ୍ଟ କରିବେ, ତ କୌଣସି ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ। ତ ଆପଣ ନିଜ ଅନୁସାରେ ସିଲେକ୍ଟ କରିନେବେ। ତ ବର୍ତ୍ତମାନ ମୁଁ ଅଦରକୁ ସିଲେକ୍ଟ କରିଦେଉଛି, କାରଣ ବ୍ୟାଙ୍କ ଡିଟେଲ୍ସ ଦେବାକୁ ଚାହୁଁନି। ତ ଆପଣ ଯଦି ଆନୁଆଲ୍ ଇନକମ୍ ଲକ୍ଷ ଟଙ୍କା ଉପରେ ଅଛି, ତ ଏଇଠି ଆପଣ ନିଜ ବ୍ୟାଙ୍କ ଡିଟେଲ୍ସକୁ ଦେଇଦେବେ। ତାପରେ ଆପଣ ତଳକୁ ଆସିବେ। ଆସିଲା ପରେ ଏଇଠି ଦେଖିବେ ତ ସ୍କୁଲ ଡିଟେଲ୍ସ ଆପଣଙ୍କୁ ଶୋ କରିଦେବ। ତ ଫାଷ୍ଟ ଏଠି ଦେଖିବେ ତ ଇୟର୍ ଅଫ୍ ଜଏନିଂ। ତ ଆପଣ ସ୍କୁଲରେ କେବେ ଜଏନ୍ ହେଇଥିବେ? ଅଲଗା ଅଲଗା ସ୍କୁଲରେ ଅଷ୍ଟମରୁ ସବୁ ଜଏନ୍ ହୁଅନ୍ତି। ତ ବର୍ତ୍ତମାନ ମୁଁ ଏଠି 2017ରୁ ଲେଖିଦେଇଛି। ତ ଆପଣ ଯଦି ପ୍ରଥମରୁ ପଢ଼ିଥିଲେ, ତାହେଲେ ଆପଣ 10 ବର୍ଷ ଯେତିକି ହେବ, ସେତିକି ଆପଣ ଏଠି ଲେଖିନେବେ। ତାପରେ ଆପଣ ସ୍କୁଲ କେଉଁ ଏରିଆରେ ଅଛି, ମାନେ ଲୋକେସନ୍ ଅଫ୍ the school, ସେଇଟାକୁ ଆପଣ ଏଠି ସିଲେକ୍ଟ କରିନେବେ, ଲେଖିନେବେ। ଲେଖିନେଲା ପରେ ତଳ ତାପରେ ଆପଣଙ୍କୁ ଏଠି କ'ଣ ଦେଖିପାରୁଥିବେ, ଯାହାକି ମିନିମମ୍ ଆପଣ ପାଞ୍ଚଟା କଲେଜ ଏବଂ ମ୍ୟାକ୍ସିମମ୍ 10ଟା କଲେଜରେ ଆପଣ ଯେଉଁଟାକି ଆପ୍ଲାଏ କରିପାରିବେ। ତାପରେ ତଳକୁ ଆସିବେ। ଆସିଲା ପରେ HSS type ଏଠି ଦେଖିପାରୁଥିବେ ଅଛି, ଗଭର୍ଣ୍ଣମେଣ୍ଟ ଅଛି, ପ୍ରାଇଭେଟ୍ ଅଛି, ସେଲ୍ଫ ଫାଇନାନ୍ସ ଅଛି, ଭୋକେସନାଲ୍, ସାଂସ୍କ୍ରିଟ, ଯେଉଁଟାକି ଆପଣ ଡିଟେଲ୍ସ, ଯେଉଁଟାକି ଫାଷ୍ଟ ଅପସନ୍ ସବୁ ଡିଟେଲ୍ସ ଅଛି। ତ ବର୍ତ୍ତମାନ ମୁଁ ଏଇଟା ଫାଷ୍ଟକୁ ସିଲେକ୍ଟ କରିନେଉଛି। ତ ଆପଣ ଯଦି ସାଂସ୍କ୍ରିଟ ଚାହିଁବେ, ସାଂସ୍କ୍ରିଟ ପକାଇ ପାରିବେ। ତାପରେ ଡିଷ୍ଟ୍ରିକ୍ଟ ନେମ୍ ଏଠି ଆପଣଙ୍କୁ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ନେମ୍ ସିଲେକ୍ଟ କଲା ପରେ ଆପଣଙ୍କୁ ଏଠି ନିଜର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଆପଣ କ'ଣ କରିବେ? HSS name ଯେଉଁଟାକି ଅଛି, ତାପରେ ସିଲେକ୍ଟ କଲା ପରେ କେଉଁ କଲେଜ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କଲେଜ ନେମ୍କୁ ସିଲେକ୍ଟ କରିନେବେ। ତାପରେ ଷ୍ଟ୍ରିମ୍ ଆପଣ ମାନେ ଆର୍ଟ୍ସ, କମର୍ସ କି ସାଇନ୍ସ ଆପଣ ପଢ଼ିବାକୁ ଚାହୁଁଛନ୍ତି, ତାକୁ ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ତଳେ ଆପଣଙ୍କୁ ଅଟୋମେଟିକ୍ କମ୍ପଲସରି MIL Odia ପଳେଇ ଆସିବ। ତାପରେ ଫାଷ୍ଟ ଇଲେକ୍ଟିଭ୍ ଆପଣଙ୍କୁ ସର୍ଚ୍ଚ କରିକି ଯେଉଁଟାକି ଆପଣ ନିଜ ଅନୁସାରେ ଏଠି ସିଲେକ୍ଟ କରିବେ। ତାପରେ ସେକେଣ୍ଡ ଇଲେକ୍ଟିଭ୍ ଯିବେ। ତାପରେ ଏଇଠି ବି ଆପଣ ନିଜ ଅନୁସାରେ ସେକେଣ୍ଡରେ କ'ଣ ଇଲେକ୍ଟିଭ୍ ନେବ, ତାକୁ ସିଲେକ୍ଟ କରିବେ। ଥାର୍ଡ଼ ଇଲେକ୍ଟିଭ୍ ଯାଇକି ଆପଣ କ'ଣ ନେବାକୁ ଚାହୁଁଛନ୍ତି, ତାକୁ ସିଲେକ୍ଟ କରିବେ ଏବଂ ଫୋର୍ଥ ଇଲେକ୍ଟିଭ୍କୁ ଯାଇକି ସିଲେକ୍ଟ ଉପରେ କ୍ଲିକ୍ କରିକି ଫୋର୍ଥ ଇଲେକ୍ଟିଭ୍ରେ ଆପଣ କ'ଣ ରଖିବାକୁ ଚାହୁଁଛନ୍ତି, ତାକୁ ମଧ୍ୟ ଏଠି ଯେଉଁଟାକି ରେଡ଼୍ କଲର୍ ଅଛି, ତାକୁ ସିଲେକ୍ଟ କରିକି ଆପଣ ଆକୁ ଯେଉଁଟାକି ନିଜ ଅନୁସାରେ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଆପଣ ଆଉ କିଛି କରିବାକୁ ପଡ଼ିବନି। ତଳକୁ ଆସିବେ। ଆସିଲା ପରେ ଆପଣ ଗୋଟେ ଅପସନ୍ ଏଠି ଶୋ କରିବେ, ଦେଖିପାରୁଥିବେ, ଯେଉଁଟାକି ସେକେଣ୍ଡ ଅପସନ୍। ତ ତାପରେ ହିଁ କ୍ଲିକ୍ କରିବେ। ଆପ୍ଲାଏରେ କେବେ କ୍ଲିକ୍ କରିବେନି। ସେକେଣ୍ଡ ଅପସନ୍ ଯେଉଁ ଅଛି, ତାପରେ କ୍ଲିକ୍ କରିବେ, କାରଣ ମ୍ୟାକ୍ସିମମ୍ ପାଞ୍ଚଟା ସିଲେକ୍ଟ କରିବାର ଅଛି। ପୁଣି ଆଉଥରେ ଆପଣଙ୍କୁ ସିଲେକ୍ଟ ଉପରେ ଡିଷ୍ଟ୍ରିକ୍ଟକୁ ଯିବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ଆପଣଙ୍କର କଲେଜ ନେମ୍ ଯେଉଁଟାକି ଅଛି, ସିଲେକ୍ଟ କରିବେ। ତାପରେ ଷ୍ଟ୍ରିମ୍ ଆପଣଙ୍କର ସିଲେକ୍ଟ କରିବେ, କେଉଁଥିରେ ପଢ଼ିବାକୁ ଚାହୁଁଛନ୍ତି। ପୁଣି ଆପଣଙ୍କୁ ଆଉଥରେ MIL ତ ଅଟୋମେଟିକ୍ ପଳେଇ ଆସିବ। ତାପରେ ଇଲେକ୍ଟିଭ୍ ଆପଣ ଫାଷ୍ଟ ଇଲେକ୍ଟିଭ୍ କ'ଣ ନେବାକୁ ଚାହୁଁଛନ୍ତି, ତାକୁ ସିଲେକ୍ଟ ଏଇଠି ଦେଖିକି କରିନେବେ। ସେକେଣ୍ଡ ଇଲେକ୍ଟିଭ୍ କ'ଣ ନେବାକୁ ଚାହୁଁଛନ୍ତି, ତାକୁ ମଧ୍ୟ ଦେଖିକି କରିନେବେ ଏଠି, ଯେଉଁଟାକି ମୁଁ ବର୍ତ୍ତମାନ ଫିଲ୍ଅପ୍ କରିନେଉଛି। ତାପରେ ପୁଣି ଆଉଥରେ ଆପଣଙ୍କୁ ଥାର୍ଡ଼ ଇଲେକ୍ଟିଭ୍ର କ'ଣ ନେବାକୁ ଚାହୁଁଛନ୍ତି, ତାକୁ ମଧ୍ୟ ଏଠି ସିଲେକ୍ଟ କରିନେବେ, ଯେଉଁଟାକି କମ୍ପଲସରି ଆପଣ ଫିଲ୍ କରିବାକୁ ପଡ଼ିବ। ଏବଂ ଫୋର୍ଥ ଇଲେକ୍ଟିଭ୍ର ଆପଣ କ'ଣ ରଖିବାକୁ ଚାହୁଁଛନ୍ତି, ଏଇଟା ଆପଣଙ୍କ ନିଜ ଅନୁସାରେ ଫିଲ୍ଅପ୍ କରିଦେବେ। କଲା ପରେ ଆପଣଙ୍କୁ ପୁଣି ଆଉଥରେ କ୍ଲିକ୍ କରିବେ। ତାପରେ ତଳକୁ ଆସିବେ। ପୁଣି ଆପଣଙ୍କୁ ଏଠି ତଳେ ଦେଖିପାରୁଥିବେ ଥାର୍ଡ଼ ଅପସନ୍, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଆଉଥରେ ଆପଣଙ୍କୁ ଆଉ ଥରେ ଫିଲ୍ଅପ୍ କରିବାକୁ ପଡ଼ିବ, ଯେମିତି ଆପଣଙ୍କ ଡିଷ୍ଟ୍ରିକ୍ଟ ମାନେ ଆମେ ମିନିମମ୍ ପାଞ୍ଚଟା କରିବା। ତ ବର୍ତ୍ତମାନ ଦେଖିପାରୁଥିବେ ଦୁଇଟା ମୋର ଏଠି ପଳେଇ ଆଇଲା। ପୁଣି ଆପଣଙ୍କୁ ପାଞ୍ଚଟା ସିଲେକ୍ଟ କରିବାକୁ ହେଲେ ପାଞ୍ଚଟା ଅଲଗା ଅଲଗା କଲେଜରେ ଆପଣ ପକାଇବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ପୁଣି ଆଉ ଥରେ ଫିଲ୍ଅପ୍ କରିନେଉଛି, ଯେଉଁଟାକି ଫଟାଫଟ। ତ ଅଲରେଡ଼ି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଚାରିଟା କରିନେଲି, ଆଉ ଗୋଟେ ମୋତେ ଫିଲ୍ଅପ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଆଉ ଗୋଟେ ଫଟାଫଟ ଫିଲ୍ଅପ୍ କରିଦେଉଛି। ଫିଲ୍ଅପ୍ କଲା ପରେ ଆପଣଙ୍କର ଦେଖିପାରୁଥିବେ, ମୋର ପାଞ୍ଚଟା କଲେଜ ବର୍ତ୍ତମାନ ହେଇଗଲା। ଆପଣ ଯଦି ଚାହୁଁଛନ୍ତି କାଟିବା ପାଇଁ, ତ ରେଡ଼୍ ବଟନ୍ ଅଛି, ଆପଣ ଚାହିଁଲେ ଏଠି କାଟିପାରିବେ ଯଦି ଅଲଗା କିଛି ଦେବାକୁ ଚାହୁଁଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ପାଞ୍ଚଟା କଲେଜ ଦେଇଦେଲି। ତାପରେ ଆପଣ ଆପ୍ଲାଏ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଆପ୍ଲାଏ କରିବା ପୂର୍ବରୁ ଆମକୁ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ତ ଫଟୋ ଅପଲୋଡ଼ କରିବାକୁ ହେଲେ ଆପଣ ନିଜ ମୋବାଇଲରେ ଆପଣ ଯଦି ପାସପୋର୍ଟ ସାଇଜ୍ ଫଟୋ ଅଛି, ତାକୁ ଆପଣ କ୍ୟାମେରାରେ ଫଟୋକୁ କ୍ଲିକ୍ କରି ରଖିଦେବେ। ତାପରେ ଆଉ ଗୋଟେ ୱେବସାଇଟ୍ ମୁଁ ଆପଣଙ୍କୁ ଦେଇଦେଇଛି, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ମିଳିଯିବ, iamresizer.com। ତ ତାପରେ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣ ଏଇ ଟାଇପ୍ର ୱେବସାଇଟ୍ ଓପନ୍ ହେଇକି ଆସିବ। ତାପରେ ଯେଉଁ ଅପଲୋଡ଼ ଅଛି, ଡ୍ରପ୍ ଫାଇଲ୍, ତ ତାପରେ ଆପଣ କ୍ଲିକ୍ କଲା ପରେ ଆପଣ ମୋବାଇଲ ଗ୍ୟାଲେରୀ ଓପନ୍ ହେଇଯିବ। ହେଇଗଲା ପରେ ଆପଣ ଯେଉଁ ଫଟୋ ରଖିଥିଲେ କ୍ୟାମେରାରେ, ତାକୁ ଏଠି ସିଲେକ୍ଟ କରିଦେବେ। ତ ଅପଲୋଡ଼ ହେବ, ଦେଖିପାରୁଥିବେ। ଅପଲୋଡ଼ ହେଲା ପରେ ଉପରେ ଦେଖିପାରୁଥିବେ ରିସାଇଜ୍ର ଗୋଟେ ଅପସନ୍ ଅଛି। ତ ତାପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏମିତି କିଛି ଆଡ଼୍ ଆସିବ, କାଟିଦେବେ। କାଟିଲା ପରେ ତଳକୁ ସ୍କ୍ରୋଲ୍ କରିବେ। କଲା ପରେ ଏଠି ଗୋଟେ ଇଞ୍ଚେସ୍ ଲେଖା ହେଇଛି, ଇଞ୍ଚ। ତ ତାପରେ କ୍ଲିକ୍ କଲା ପରେ ଏଠି ଆପଣ ୱିଥ୍ 3.5 ସିଲେକ୍ଟ କରିବେ। ବର୍ତ୍ତମାନ ମୁଁ ସିଲେକ୍ଟ କରିନେଉଛି ଏବଂ ଯେଉଁଟାକି ହାଇଟ୍ ଅଛି, ହାଇଟ୍ରେ 4.5 ସିଲେକ୍ଟ କରିବେ। ବର୍ତ୍ତମାନ ସିଲେକ୍ଟ କରିଦେଉଛି। ସିଲେକ୍ଟ କଲା ପରେ ରିସାଇଜ୍ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ତଳକୁ ଆସିଲା ପରେ ଏଠି ଆପଣ କେବିକୁ କମ୍ ବେଶୀ ବି କରିପାରିବେ। ତ ବର୍ତ୍ତମାନ ମୁଁ 75 KB ରଖୁଛି। ତାପରେ ଡାଉନଲୋଡ଼ ଉପରେ କ୍ଲିକ୍ କରି ତାପରେ ଆପଣ ଫଟୋଟି ନିଜ ମୋବାଇଲରେ ସେଭ୍ ହେଇଯିବ। ତାପରେ ପୁଣି ଆଉଥରେ ଯେଉଁ ଅପଲୋଡ଼ ଫଟୋ ଅଛି, ସେ ସେକ୍ସନକୁ ଆସିବେ। ଆସିଲା ପରେ ଅପଲୋଡ଼ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଟାଇପ୍ର ଆପଣ ଯଦି ଦେଖିପାରିବେ, ଚୁଜ୍ ଫାଇଲ୍ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। କଲା ପରେ ଆପଣ ମୋବାଇଲ ଗ୍ୟାଲେରୀ ଓପନ୍ ହେଇଯିବ। ହେଇଗଲା ପରେ ଯେଉଁ ଫଟୋ ବର୍ତ୍ତମାନ ରିସାଇଜ୍ କଲେ, ସେ ଫଟୋକୁ ଏଠି ଅପଲୋଡ଼ କରିଦେବେ। ତ ବର୍ତ୍ତମାନ ମୁଁ ସିଲେକ୍ଟ କରିକି ଅପଲୋଡ଼ କରିଦେଉଛି। ତାପରେ ଅପଲୋଡ଼ ଉପରେ କ୍ଲିକ୍ କରିଦେବେ।
ଅପଲୋଡ଼ ଉପରେ କ୍ଲିକ୍ କଲା ପରେ ଏଇ ଟାଇପ୍ର ଆପଣ ଫଟୋଟି ଶୋ କରିଦେବ। ତାପରେ ଦେଖିବା ତ ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫଟୋଟି ଶୋ କଲା ପରେ ତଳେ ଆପଣ ଯେଉଁ ଓକେ ଅଛି, ଓକେ ଉପରେ ଆପଣ କ୍ଲିକ୍ କରିଦେବେ। ତ ଫଟୋ ଆମର ଅପଲୋଡ଼ ହେଇଗଲା, ଯାହାକି ସବୁ ଡିଟେଲ୍ସ ଆମର ଫିଲ୍ ହେଇଗଲା। ତା ତଳକୁ ସ୍କ୍ରୋଲ୍ କରିବେ। କଲା ପରେ ଆପଣ ସିମ୍ପଲି ଆପ୍ଲାଏ ଯେଉଁ ଅଛି, ତାପରେ କ୍ଲିକ୍ କରିଦେବେ। ତେବେ କ୍ଲିକ୍ କଲା ପରେ ଆପଣ କିଛି ସେକେଣ୍ଡ ୱେଟ୍ କରିବେ। ଏଇ ଟାଇପ୍ର ଦେଖିପାରୁଥିବେ, ଯେଉଁଟାକି ମ୍ୟାକ୍ସିମମ୍ ପାଞ୍ଚଟା ମୁଁ ଫିଲ୍ଅପ୍ କରିଦେଇଛି। ଯଦି ଆପଣ ଚାହିଁବେ, ୟାକୁ କ୍ୟାନସଲ୍ କରିପାରିବେ। ତ ବର୍ତ୍ତମାନ ମୁଁ ଓକେ କରିଦେଉଛି। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଲୋଡ଼ିଂ ହେଇକି ଆସିଯିବ। ତାପରେ ଏଠି ଦେଖନ୍ତୁ, ଅନଲାଇନ୍ ପେମେଣ୍ଟ ଗୋଟେ ଅଛି। ତା ପୂର୍ବରୁ ଏଠି I accept term ଆଉ କଣ୍ଡିସନ୍ ଯେଉଁ ଅଛି, ତାପରେ କ୍ଲିକ୍ କରିଦେବେ। ତାପରେ ଅନଲାଇନ୍ ପେମେଣ୍ଟ ଯେଉଁ ଅଛି, ତାପରେ ଆପଣ କ୍ଲିକ୍ କରିଦେବେ। ଯେଉଁଟା ଆକ୍ସନ୍ ବଟନ୍ ଦେଇଛି, ତାପରେ କ୍ଲିକ୍ କରିଦେବେ। ତେବେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ କିଛି ଆସିବ। ତାର ଓକେ ଉପରେ କ୍ଲିକ୍ କରିବେ। କଲା ପରେ ଆପଣ ଏଇ ଟାଇପ୍ର ଇଣ୍ଟରଫେସ୍ ପଳେଇ ଆସିବ। ତାପରେ ତଳକୁ ଆପଣଙ୍କୁ ଏଠି କିଛି ସେକେଣ୍ଡ ୱେଟ୍ କରିବେ, କିଛି ବ୍ୟାକ୍ କରିବେନି। ୱେଟ୍ କଲା ପରେ ପେମେଣ୍ଟ ପେଜ୍ ଆସିବ, ଯେଉଁଥିରେ ଆପଣ ପେମେଣ୍ଟ କରିବାକୁ ପଡ଼ିବ। ତ ତଳକୁ ଆସିଲା ପରେ ଏଠି ଆପଣ ନିଜର ଯାହାକି ଡେବିଟ୍ କାର୍ଡ଼ ଯଦି ପେ କରିବାକୁ ଚାହୁଁଛନ୍ତି, ତ ଡେବିଟ୍ କାର୍ଡ଼ର ନମ୍ବର, ଏକ୍ସପାୟାର ଡେଟ୍, ତାପରେ ଏକ୍ସପାୟାର ଇୟର୍ ଦେବେ, CVV number ପଛପଟେ ଲେଖା ଦେଇଦେବେ ଏବଂ କାହା ନାଁରେ କାର୍ଡ଼ ଅଛି ତାକୁ ଦେଇଦେଇକି ସିମ୍ପଲି ପେ ନାଉ ଉପରେ କ୍ଲିକ୍ କରିଦେବେ। ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇଦେଉଛି। ଦେଲା ପରେ ପେ ନାଉ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ୍ ନମ୍ବର ରେଜିଷ୍ଟର ଥିବ ବ୍ୟାଙ୍କରେ, ଗୋଟେ OTP ଆସିବ। ସେ OTPକୁ ଆପଣ ଏଠି ଯେଉଁଟାକି ଫିଲ୍ଅପ୍ କରିଦେବେ। ତ ବର୍ତ୍ତମାନ ମୁଁ OTPକୁ ବର୍ତ୍ତମାନ ଏଇଠି ଦେଇଦେଉଛି। ତେବେ OTPକୁ ଦେଲା ପରେ ସିମ୍ପଲି ଆପଣ କ'ଣ କରିବେ, ମେକ୍ ପେମେଣ୍ଟ ଅଛି, ତାପରେ ଆପଣ କ୍ଲିକ୍ କରିଦେବେ। ତ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ସେକେଣ୍ଡ ୱେଟ୍ କରିବେ ୱେବସାଇଟ୍ରେ, ଯାହାକି ପେମେଣ୍ଟ ସକ୍ସେସଫୁଲ୍ ହେଇଗଲା। ଦେଖିପାରୁଥିବେ, ମୋର ପେମେଣ୍ଟ ଏଇଠି ସକ୍ସେସଫୁଲ୍ ହେଇଗଲା। ତ ତାର ସ୍ଲିପ୍ ଡାଉନଲୋଡ଼ କରିବାକୁ ଗଲେ ଯେଉଁ ପ୍ରିଣ୍ଟ ଲେଖା ହେଇଛି, ପ୍ରିଣ୍ଟ ସ୍ଲିପ୍, ତାପରେ କ୍ଲିକ୍ କରିଦେବେ। ତ ଦେଖିପାରୁଥିବେ, ଏଇ ଟାଇପ୍ର ଆପଣଙ୍କ ଡିଟେଲ୍ସ ପଳେଇ ଆସିବ, ଯାହାକି ଆପଣ କେତେ ଟଙ୍କା କ'ଣ ଦେଲେ। କିନ୍ତୁ ଏଇ ଫର୍ମଟାକୁ ରଖିଦେବେ। ଦେଖିବ ତ, "This CAP application copy is required to submit at the time of admission." ତ ଏଇଟାକୁ ପ୍ରିଣ୍ଟ ଆଉଟ୍ କରିଦେବେ। ତ ସେଭ୍ କରିବାକୁ ଗଲେ ଆପଣ କ'ଣ କରିବେ, ତଳକୁ ଏଠି ସ୍କ୍ରୋଲ୍ କରିବେ, ଉପରକୁ ସ୍କ୍ରୋଲ୍ କରିବେ, ଆପଣ ଯେଉଁ ଫଟୋ ଅଛି ସେଇଠି ଆପଣଙ୍କ ଡାଉନଲୋଡ଼ ବଟନ୍ ଦେଖିବେ ଏଇଠି। ତାପରେ ଆପଣ ପ୍ରିଣ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଟା ଆପଣଙ୍କର ଫୋନ୍ ଏଇ ଟାଇପ୍ର ଇଣ୍ଟରଫେସ୍ ପଳେଇ ଆସିବ। ତାପରେ ଆପଣଙ୍କୁ ଯେଉଁ PDF ଲେଖା ହେଇଛି ଏଇଠି ଆପଣଙ୍କ, ତାପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣଙ୍କ ଏଇଟା ସେଭ୍ ଅପସନ୍ ଆସିବ। ତ ସିମ୍ପଲି ଆପଣଙ୍କୁ ସେଭ୍ କରିଦେବେ। ସେଭ୍ କଲା ପରେ ଆପଣ ଏଇଟା ଫୋନ୍ରେ ସେଭ୍ ହେଇଯିବ। ତାପରେ ଆପଣ ଯେଉଁଠି ଚାହିଁଲେ ପ୍ରିଣ୍ଟ ଆଉଟ୍ କରିକି ରଖିଦେବେ, ଯେତେବେଳେ ଆପଣ ଆଡ଼ମିସନ୍ ହେବ ସେତେବେଳେ ଦରକାର ହେବ। ତ ଅଲରେଡ଼ି ଏଇଟା ଆପ୍ଲିକେସନ୍ ସବମିଟ୍ ହେଇଗଲା, ଆଉ କଲେଜକୁ ନେଇକି ଯିବାକୁ ପଡ଼ିବନି। ଯେଉଁଠି ଆପଣଙ୍କ ଫିଲ୍ଅପ୍ ହେଇଯିବ, ଯେତେବେଳେ ଆପଣଙ୍କର ସିଲେକ୍ସନ୍ ହେଇଯିବ, ସେତେବେଳେ ଏଇ ଫର୍ମଟା ଦରକାର ପଡ଼ିବ। ସେଥିପାଇଁ ଫର୍ମଟିକୁ ଆପଣ ରଖିଥିବେ, ପ୍ରିଣ୍ଟ ଆଉଟ୍ କରିକି ଯେଉଁ କଲେଜ ହେଲା ସେଇ କଲେଜ ସବମିଟ୍ କରିବେ। ତ ବର୍ତ୍ତମାନ କୌଣସି କିଛି ଆଉ କରିବାକୁ ପଡ଼ିବନି। ତ ଅନଲାଇନ୍ ପେମେଣ୍ଟ ହେଇଗଲା, ତ ସବୁ ଡିଟେଲ୍ସ ହେଇଗଲା। ଆପଣ ଫର୍ମଟିକୁ ପ୍ରିଣ୍ଟ କରିକି ଆପଣ ନିଜ ପାଖରେ ରଖିଦେବେ। ସୋ ଫ୍ରେଣ୍ଡ, ଏଇ ଟାଇପ୍ର ଆପଣ ନିଜର ଯାହାକି +2ର ଆପ୍ଲିକେସନ୍କୁ ଯେଉଁଟାକି ଅନଲାଇନ୍ରେ ନିଜର ଫିଲ୍ଅପ୍ କରିକି ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡ, ଏହା ଥିଲା ଆଜିର ଗୋଟେ ଛୋଟିଆ ଭିଡ଼ିଓ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଯେଉଁମାନେ କି ବି +2 ଆପ୍ଲାଏ କରିବାକୁ ଚାହୁଁଛନ୍ତି ଅନଲାଇନ୍, ଏଇ ଟାଇପ୍ର ଆପଣ ଫଲୋ କରିକି ଆପ୍ଲାଏ କରିପାରିବେ। ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ସୋ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।